ଅସଲ କଥାକୁ ସ୍ୱାଗତ। ଆଜିର ଅସଲ କଥାରେ ଦେଖିବା, ଆଜିଠାରୁ ଧନ ଓ ସୌଭାଗ୍ୟ ପ୍ରଦାୟିନୀ ମା ଗଜଲକ୍ଷ୍ମୀଙ୍କ ପୂଜା। ଗୁଣପୁରରେ ପୂଜା ପାଇଁ ମରାଠିଗୁଡ଼ା, ବାବୁଲିନଗର ଓ ଲିମାବାଡ଼ା ଉତ୍ସବ ମୁଖର। ରାୟଗଡ଼ା ଜିଲ୍ଲା ଗୁଣପୁରସ୍ଥିତ ମରାଠିଗୁଡ଼ା, ବାବୁଲିନଗର ଓ ଲିମାବାଡ଼ାଠାରେ ମା ଗଜଲକ୍ଷ୍ମୀଙ୍କ ପୂଜା ଧୁମଧାମରେ ଆରମ୍ଭ ହୋଇଛି। ଫଳରେ ଗୁଣପୁର ଉତ୍ସବ ମୁଖର ହୋଇ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିଛି। ଜାଗୃତି କଲଚରାଲ ଆସୋସିଏସନ୍ ମରାଠିଗୁଡ଼ା ପକ୍ଷରୁ ଆୟୋଜିତ ଗଜଲକ୍ଷ୍ମୀ ପୂଜା ନିମନ୍ତେ ବଂଶଧାରା ନଦୀ ତୁଠରେ ପୂଜା ଅର୍ଚ୍ଚନା ପରେ କଳସ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହାପରେ ମା ମହାଲକ୍ଷ୍ମୀଙ୍କ ମନ୍ଦିରରୁ ଆଜ୍ଞାମାଳ ଅଣାଯାଇଥିଲା। ଗଜଲକ୍ଷ୍ମୀଙ୍କ ମୂର୍ତ୍ତି ପ୍ରାଣ ପ୍ରତିଷ୍ଠା ପରେ ପ୍ରଥମ ଦିନର ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ଚଳିତ ବର୍ଷ ଏହି ପୂଜା 27 ବର୍ଷରେ ପଦାର୍ପଣ କରିଛି। ଏହି ପୂଜା 9 ଦିନ ଧରି ବଡ଼ ଧୁମଧାମରେ ପାଳନ କରାଯିବ। ପୂଜକ ନବୀନ ଚନ୍ଦ୍ର ରଥ ପୂଜା କାର୍ଯ୍ୟ ସମ୍ପାଦନା କରୁଥିଲା ବେଳେ କର୍ତ୍ତା ରୂପେ ରାଧାକୃଷ୍ଣ ପଣ୍ଡା ରହିଛନ୍ତି। 9 ଦିନ ଧରି ଆୟୋଜିତ ହେଉଥିବା ବେଳେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଜିଲ୍ଲା ବାହାରୁ ଓ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ନେଇ କମିଟି ପକ୍ଷରୁ କୁହାଯାଇଛି। ମୀନା ବଜାର ସମ୍ଭାର ପୂଜାର ବିଶେଷ ଆକର୍ଷଣ ରହିଥିବା ଦେଖିବାକୁ ମିଳିଛି। ସେହିପରି ବାବୁଲନଗର ଓ ବୃନ୍ଦାବତୀ ନଗର ପୂଜା କମିଟିର ମିଳିତ ଆନୁକୂଲ୍ୟରେ ମା ଗଜଲକ୍ଷ୍ମୀ ପୂଜା ମହା ଆଡ଼ମ୍ବରରେ ପାଳନ କରାଯାଉଛି। ଗ୍ରହଣ ଯୋଗୁଁ ଶୁକ୍ରବାର ଦିନ ସନ୍ଧ୍ୟାରେ କଳସ ଯାତ୍ରା ତଥା ଗଙ୍ଗା ଆବାହନ କାର୍ଯ୍ୟକ୍ରମ ପରେ ଆଜି ଶନିବାର ସକାଳୁ ମହାଲକ୍ଷ୍ମୀ ମନ୍ଦିରରୁ ଆଜ୍ଞାମାଳ ଆଣି ଆବାହନ, ବ୍ୟାସାଦି କର୍ମ, ଘଟ ମଣ୍ଡଳାଦି ପୂଜା, ଷୋଡ଼ଶ ଉପଚାର ପୂଜା, ହୋମ, ଆଳତି, ପୁଷ୍ପାଞ୍ଜଳି କରି ପୂଜାପାଠ କରାଯାଇଛି। ଆଜି ଚନ୍ଦ୍ରଗ୍ରହଣ ଯୋଗୁଁ ଏହି ପୂଜା ନିର୍ଦ୍ଧାରିତ ସମୟ ପୂର୍ବରୁ କରାଯାଇଛି। 3 ତାରିଖ ଯାଏ ପ୍ରତିଦିନ ସୂର୍ଯ୍ୟ ପୂଜା, ମଣ୍ଡଳାଦି ପୂଜା, ଷୋଡ଼ଶ ଉପଚାର ପୂଜା, ହୋମ, ସାମୂହିକ ଅନ୍ନପ୍ରସାଦ ସେବନ ଓ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ପୂଜାରେ କର୍ତ୍ତା ଭାବେ ନୀଳାଦ୍ରି ତ୍ରିପାଠୀ ରହିଥିଲା ବେଳେ ପୂଜକ ଭାବେ ପ୍ରକାଶ ରଥ ରହି ପୂଜା କାର୍ଯ୍ୟ ସମ୍ପାଦନ କରିଛନ୍ତି। ଏହି ଅବସରରେ 1 ଓ 2 ତାରିଖ ସନ୍ଧ୍ୟାରେ ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ ପ୍ରବଚିକା ସୁଶ୍ରୀ ବନ୍ଦିତା ନାୟକଙ୍କ ଦ୍ୱାରା ଆଧ୍ୟାତ୍ମିକ ପ୍ରବଚନ ଅନୁଷ୍ଠିତ ହେବ। 3 ତାରିଖ ଶୁକ୍ରବାର ଷୋଡ଼ଶ ଉପଚାର ପୂଜା, ହୋମ ଓ ପୂର୍ଣ୍ଣାହୁତି ହୋଇ ଘଟ ବିସର୍ଜନ କରାଯାଇ 5 ତାରିଖ ଦିନ ଭସାଣି ଉତ୍ସବ ଅନୁଷ୍ଠିତ ହେବ ବୋଲି କମିଟିର ନରସିଂହ ଶତପଥୀ ଓ ବୁଲୁ ପାଢ଼ୀ ସୂଚନା ପ୍ରଦାନ କରିଛନ୍ତି। ସେହିଭଳି ଗଜଲକ୍ଷ୍ମୀଙ୍କ ଆଗମନରେ ଚଳଚଞ୍ଚଳ ହୋଇ ଉଠିଛି ଲିମାପଡ଼ା। ଲିମାମାଡ଼ା ଗ୍ରାମଠାରେ ଆଜିଠାରୁ ଧନ ଓ ସୌଭାଗ୍ୟ ପ୍ରଦାୟିନୀ ମା ଗଜଲକ୍ଷ୍ମୀଙ୍କ ପୂଜା କାର୍ଯ୍ୟ ଆରମ୍ଭ ହୋଇଛି। ଚଳିତ ବର୍ଷ ଦ୍ୱିତୀୟ ବର୍ଷରେ ମାଙ୍କ ପୂଜା ପଦାର୍ପଣ କରିଛି। ପୂଜା ଅବସରରେ ପବିତ୍ର ମହେନ୍ଦ୍ର ତନୟା ନଦୀରୁ ଗଙ୍ଗା ଆବାହନ କରି କଳସ ଯାତ୍ରା ପୂର୍ବକ ଘଟ ସ୍ଥାପନ କରାଯାଇଥିଲା। ପରେ ମହାପ୍ରଭୁ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରାଯାଇ ମହାଲକ୍ଷ୍ମୀଙ୍କ ମନ୍ଦିରରୁ ଆଜ୍ଞାମାଳ ବିଜୟ ହୋଇ ପୂଜା କାର୍ଯ୍ୟ ଆରମ୍ଭ ହୋଇଛି। ପୂଜକ ଭାବେ ବେଦାନ୍ତ ଆଶ୍ରମର ସାଧକ ନଳିନୀ ମହାରାଜଙ୍କ ନେତୃତ୍ୱରେ ଆଚାର୍ଯ୍ୟ ଅମର ଚୌଧୁରୀ, ଗୁପ୍ତେଶ୍ୱର ମହାପାତ୍ର, ସନ୍ତୋଷ ମହାନ୍ତି, ଚନ୍ଦନ ମହାପାତ୍ର, ଯୋଗେଶ ମହାପାତ୍ର ପ୍ରମୁଖ ପୂଜା କାର୍ଯ୍ୟ ସମ୍ପାଦନ କରୁଥିଲା ବେଳେ କର୍ତ୍ତା ଭାବେ ଅକ୍ଷୟ ରଞ୍ଜନ ମହାନ୍ତି ରହିଛନ୍ତି। 7 ଦିନ ଧରି ମାଙ୍କ ପୂଜା କାର୍ଯ୍ୟ ଅନୁଷ୍ଠିତ ହେବାକୁ ନେଇ ପୂଜା କମିଟି ପକ୍ଷରୁ ସୂଚନା ମିଳିଛି। ଶେଷ 3 ଦିନ ସନ୍ଧ୍ୟାରେ ପୂଜା ମଣ୍ଡପ ନିକଟରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ରାମାୟଣ ଓ ସୁନ୍ଦରକାଣ୍ଡ ପାରାୟଣ ଅନୁଷ୍ଠିତ ହେବ ବୋଲି ସୂଚନା ପ୍ରଦାନ କରାଯାଇଛି। ଗୁଣପୁରରୁ ରାଧାକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ।